ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ତ ବଢ଼ିଛି, କିନ୍ତୁ ଚାଷ ଏବଂ ଚାଷୀ ପ୍ରସଙ୍ଗରେ ଏପଟେ କମ୍ପୁଛି ବିଧାନସଭା। ଉଭୟ ଶାସକ ଏବଂ ବିରୋଧୀ ଚାଷୀଙ୍କ ପାଇଁ କାନ୍ଦୁଛନ୍ତି ବୋଲି କହୁଛନ୍ତି। ଚାଷୀ ଧାନ ବିକ୍ରି କରି ସାରିବା ଯାଏ ମଣ୍ଡି ଖୋଲା ରହିବ ବୋଲି ସରକାର ଘୋଷଣା ବି କରିଛନ୍ତି। ହେଲେ ବାସ୍ତବ ସ୍ଥିତି କିନ୍ତୁ ପୁରା ଉଲ୍ଟା। ଏବେ ବି ମଣ୍ଡିରେ ପଡ଼ି ବର୍ଷାରେ ଭିଜୁଛି ହଜାର ହଜାର କ୍ୱିଣ୍ଟାଲ ଧାନ। ହେଲେ ଟାର୍ଗେଟ ସରିଗଲା କହି ଜିଲ୍ଲା ଯୋଗାଣ ବିଭାଗ ଧାନ କିଣିବା ବନ୍ଦ କରିଦେବାରୁ ଲଘୁଚାପ ବର୍ଷାରେ ଭିଜି ଧାନ ସବୁ ଗଜା ହେଇଗଲାଣି। ବର୍ଷାରେ ଚାଷବାସ କରିବା ଛାଡ଼ି ଏବେ ଧାନ ବିକିବାକୁ ମଣ୍ଡିରେ ପଡ଼ି ରହିଛି ଚାଷୀ। ନ୍ୟୁଜ୍ ସେଭେନର ଏ ବିଶେଷ ରିପୋର୍ଟ ଦେଖିବା।
ବିଧାନସଭାରେ ଚାଷୀ ଝଡ଼। ଚାଷୀଙ୍କ ପାଇଁ ଲଢ଼ି ଲଢ଼ି ଝାଳରେ ଭିଜୁଛନ୍ତି ମାନ୍ୟବର ସଦସ୍ୟମାନେ। ଚାଷୀଙ୍କ କଥା କହି ଆଖିରୁ ଲୁହ ଗଡ଼ାଉଛନ୍ତି ଉଭୟ ଶାସକ ଓ ବିରୋଧୀ। ଆଉ ଏପଟେ ଝଡ଼ ବର୍ଷାରେ ଭିଜୁଛନ୍ତି ଚାଷୀ। ବିଧାନସଭାରେ ଉଭୟ ଶାସକ ଓ ବିରୋଧୀଙ୍କର ଉଦ୍ବେଗର ଏ ହେଉଛି ବାସ୍ତବତା। ଧାନ ବିକ୍ରି କରିବାକୁ ବର୍ଷାରେ ଚାଷୀ ଭିଜୁଥିବା ବେଳେ ଧାନ ଗଜା ମାରିଲାଣି। ବନ୍ଧା ଛନ୍ଦା ପଡ଼ି ଋଣ କରି ଧାନ ଅମଳ କରିଥିବା ଚାଷୀ ଧାନ ବିକିବାକୁ ବସିଥିବା ବେଳେ ଦିନ ପରେ ଦିନ ଗଡ଼ୁଛି ସିନା, ମଣ୍ଡି ଖୋଲୁନି କି ଧାନ ବିକ୍ରି ହୋଇପାରୁନାହିଁ। ଦେଖନ୍ତୁ, ଲଘୁଚାପ ବର୍ଷାରେ ଭିଜି ଧାନ କିଭଳି ଗଜା ହେଲାଣି। ତିନିଟି ସ୍ଥାନର ଚିତ୍ର ଦେଖାଇବୁ ଆମେ। କିଛି ଦିନ ତଳେ ବୌଦ୍ଧର ଚିତ୍ର ଦେଖାଇଥିଲୁ, ଆଉ ଆଜି ଦେଖନ୍ତୁ ନୂଆପଡ଼ାରେ ଚିତ୍ର। ଗଜା ଧାନକୁ ଧରି ମଣ୍ଡିରୁ ଆସି ରାସ୍ତାରେ ବସିଲେଣି ଚାଷୀ। ବିକ୍ରି ନ ହେବାରୁ ନୂଆପଡ଼ାରେ ଧାନ ଗଜା ମାରିଗଲାଣି। ଏହାର ପ୍ରତିବାଦରେ ମଣ୍ଡିରେ ବିକ୍ରି ଲାଗି ପଡ଼ିଥିବା ଧାନକୁ ଉଠାଇ ଆଣି ଜିଲ୍ଲାପାଳଙ୍କର ଅଫିସ ସାମ୍ନା ଜାତୀୟ ରାଜପଥରେ ଗଦା କରି ଚାଷୀ ପ୍ରତିବାଦ କରିଛି। ସେପଟେ ବରଗଡ଼ରେ ମଧ୍ୟ ସମାନ ସ୍ଥିତି। ଗଜା ଧାନ ଧରି ବସି ରହିଛନ୍ତି ଚାଷୀ, କିନ୍ତୁ ନା ଧାନ ଉଠୁଛି ନା ବିକ୍ରି ହେବାର ଆଶା ଉପୁଜୁଛି।
ଧାନ ଚାଷ କରୁଛେଁ, ମୁଇଁ ଧାନ ବିକି ନାଇଁ ପାରବାର୍। ତ ଆମେ ଧାନ ବିକିଲା ବେଳକେ ସେ ମାର୍କେଟ ନ ପକେଇ ନେଉଛୁ, ଧାନ ନା ଉଠବା। ଇଆଡ଼େ ଧାନ କାଟିଛୁଁ, ପଇସା ମାଗୁଛନ୍, ଟ୍ରାକ୍ଟର ବାଲା ପଇସା ମାଗୁଛି। ଇଟା ସବୁ ଅସୁବିଧା ହଉଛି। ଧାନ ଆମେ ବିକିଲେ କାନେ ପଇସା ଦେଇପାରମୁ।
ଆଉ ଆମର ଯେନ୍ ରିପୋର୍ଟ ଅଛି, 50,000 କୁଇଣ୍ଟାଲ ଧାନ ବର୍ତ୍ତମାନ ବି ବିଭିନ୍ନ ମାର୍କେଟ ୟାର୍ଡ଼ରେ ପଡ଼ିଛେ। ଆଉ ଘରେ କେତେ ପଡ଼ିଛେ ତାର ଆକଳନ ନାଇଁନ। ପାଖାପାଖି ଲକ୍ଷେ କୁଇଣ୍ଟାଲ ଧାନ ନିଶ୍ଚିତ ଭାବରେ ବରଗଡ଼ ଡିଷ୍ଟ୍ରିକ୍ଟର ଚାଷୀମାନଙ୍କର ଘରେ ପଡ଼ି ରହିଛେ। ଆମେ ଯେତେବେଳେ କହୁଛୁ ସରକାରଙ୍କୁ, ସରକାର କହୁଛନ୍ ଆମେ ଟାର୍ଗେଟରୁ ଅଧିକା କିଣିଛୁ। ତ ଯେନ୍ ଚାଷୀମାନଙ୍କର ପାଖେ ପରିଚୟ ପତ୍ର ଅଛି, ଧାନ ବିକିବାର କାର୍ଡ଼ ଅଛି, ସେମାନେ କେନୁ ପାଇଲେ? ତ ତାଙ୍କର ଧାନ ନିଶ୍ଚିତ ଭାବରେ ସରକାର କିଣିବାର କଥା। ଯଦି ନାଇଁ କିଣିଲେ ସବୁ ଧାନ ରାସ୍ତାକେ ଆସିବା। ଏଇଟା କୃଷକ ସଂଗଠନର ଚେତାବନୀ।
ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲାର ଦୃଶ୍ୟ। ବର୍ଷାରେ କିଭଳି ଗଦା ହୋଇଛି ହଜାର ହଜାର କ୍ୱିଣ୍ଟାଲ ଧାନ ଦେଖନ୍ତୁ। ଧାନ ଗଦା ଉପରେ ଜମା ହୋଇଛି ପାଣି। ଭିତର ଧାନ ବି ବର୍ଷାରେ ଭିଜି ଗଜା ହେଲାଣି। ହେଲେ ଜିଲ୍ଲାରେ ଧାନ କିଣିବାର ଟାର୍ଗେଟ ସରିଗଲା କହି ଜିଲ୍ଲା ଯୋଗାଣ ବିଭାଗ ଧାନ କିଣିବା ବନ୍ଦ କରିଦେଇଛି। ଏହାକୁ ନେଇ ସୁବର୍ଣ୍ଣପୁରର ଉଲୁଣ୍ଡା ବ୍ଲକର ଜାଲୋଏ ଏବଂ ତରଭା ବ୍ଲକର ବଡ଼ଭଏଁର ମଣ୍ଡିରେ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସେପଟେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ଅଧିକାରୀ କହିଛନ୍ତି, ସରକାରଙ୍କର ନିର୍ଦ୍ଦେଶ ଆସିଲେ ଧାନ କ୍ରୟ କରାଯିବ।
ଅସୁବିଧା ବୋଲେ ବହୁତ ଧାନ ମଣ୍ଡିରେ ପଡ଼ି ରହିଛେ, ଆର୍ କେମିତି ସେଟା ଯିବା କାଣା କରିବେ ପ୍ରଶାସନ ସେଟା ଦାୟିତ୍ୱ ନେଇକରି କରିବେ। ଆମେ ସିଏସ୍ଓଙ୍କୁ ଅଭିଯୋଗ କରବାର୍ ଲାଗି ଅନେକ ହଜାର ହଜାର ଚାଷୀ ଆସିକିରି ଉପସ୍ଥିତ ହେଇଛୁଁ, ଆର୍ ତାଙ୍କୁ କହିବାର୍ ଲାଗି କହିଲୁ ଯେ ସେ କହୁଛନ୍ ଯେ ଆମେ ପଠେଇ ଦେଇଛୁଁ ଅଲରେଡ଼ି ଅର୍ଡ଼ର ଲାଗି।
ଟାର୍ଗେଟ ସରିଗଲା ବୋଲିକରି ଆଜ୍ଞା ଆମକୁ ଆର୍ ସେ ଧାନ ନାଇଁ ଉଠାବାର୍, ଯାର୍ ଫଳରେ କି ବର୍ଷା ଟାଇମ୍ ଆସିଗଲାନ, ଆର୍ ଆମେ ଖାଲି ଏ ଧାନ ଧାନ ବୋଲିକରି ଦୌଡ଼ି ଦୌଡ଼ି ହଇରାଣ ହେଇଯାଉଛୁ ଆଜ୍ଞା। ଆଉ କେବେ ଆମେ ସାର ଫାର କର୍ମୁ, କାଣା କର୍ମୁ ଯେ ହେଥିର୍ଲାଗି ଏଇଟା ଆମେ ସିଏସ୍ଓ ପାଖେ ବି ଆସିକରି ଏଇଟା ଗୁହାରି କରୁଥିଲୁ ଆଜ୍ଞା।
ସରକାରଙ୍କ ନିର୍ଦ୍ଦେଶ ପ୍ରକାରେ 30 ତାରିଖ ଲାଷ୍ଟ ଆମର ଥିଲା, ଶେଷ ଦିବସ ଥିଲା ଧାନ ସଂଗ୍ରହର। ଆଉ ଅବଧି ସରିଯାଇଥିବାରୁ ବର୍ତ୍ତମାନ କିଛି କିଛି ଚାଷୀଙ୍କର ଧାନ ପଡ଼ି ରହିଛି ମଣ୍ଡିରେ। ସରକାରଙ୍କୁ ଏ ବିଷୟରେ ଅବଗତ କରାଯାଇଛି। ସରକାର ନିଷ୍ପତ୍ତି ନେବା ପରେ, ଏଲାଉ କରିବା ପରେ ଆମେ ଧାନ କିଣିପାରିବୁ ଚାଷୀଙ୍କଠୁ।
ଆଗକୁ ଖରିଫ ଚାଷ, ହେଲେ ଏଯାଏଁ ପୁରୁଣା ଧାନ ବିକ୍ରି କରିପାରିନାହାନ୍ତି ଚାଷୀ, ଯାହା ଚାଷୀଙ୍କର ଚିନ୍ତା ବଢ଼ାଇଛି। ଏଣେ କିନ୍ତୁ ବିଧାନସଭାରେ ଚାଷୀଙ୍କ ପାଇଁ ଉଭୟ ଶାସକ ଓ ବିରୋଧୀଙ୍କର ପାଟି ଯେ କେବଳ କୁମ୍ଭୀର କାନ୍ଦଣାରେ ପରିଣତ ହୋଇଛି, ତାହା ସ୍ପଷ୍ଟ ହେଉଛି। ବରଗଡ଼ରୁ ବ୍ୟୋମକେଶ କର, ସୁବର୍ଣ୍ଣପୁରରୁ ଧୀରେନ୍ଦ୍ର ଦାନୀ, ନୂଆପଡ଼ାରୁ ସୁଶାନ୍ତ କର, ବୌଦ୍ଧରୁ ଉଦିତ ନାଗଙ୍କ ରିପୋର୍ଟ, ନ୍ୟୁଜ୍ 7।